ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ପରିବାର ପକ୍ଷରୁ ଭଉଣୀ ଆଣିଲା ହତ୍ୟା ଅଭିଯୋଗ। ବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ, ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଗୋପିଆକୁଦ ପଞ୍ଚାୟତ ନୂଆବାଲି ସାହି ଗ୍ରାମରେ। ତେବେ ନୂଆବାଲି ସାହି ଗ୍ରାମର ପ୍ରମୋଦ ତାରାଇଙ୍କ ଝିଅ ରୋଜାଲିନୀ ଦଳାଇ ସେ ଗ୍ରାମର ଗୟାଧର ଦଳାଇଙ୍କ ପୁଅ ଆଲୋକ ଦଳାଇଙ୍କୁ 7 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାତ୍ର ବିବାହର କିଛିଦିନ ପରେ ମୃତ ରୋଜାଲିନୀ ଦଳାଇର ସ୍ୱାମୀ ଆଲୋକ ଦଳାଇ ଅନ୍ୟ ଏକ ମହିଳା ସହ ଅନୈତିକ ସମ୍ପର୍କ ରଖୁଥିବା ବେଳେ ବାରମ୍ବାର ରୋଜାଲିନୀ ବାରଣ କରିବାରୁ ତାକୁ ବିଷ ପିଆଇ ମାରିଦେଇଥିବା ନେଇ ମୃତ ରୋଜାଲିନୀର ବଡ଼ ଭଉଣୀ ଓ ଭାଇ କହିଛନ୍ତି। ତେବେ ରୋଜାଲିନୀକୁ ବିଷ ପିଆଇଥିବା ଖବର ପାଇ ବାପଘର ଓ ଶାଶୁଘର ଲୋକଙ୍କ ପକ୍ଷରୁ ପ୍ରଥମେ ତାଙ୍କୁ ଚିକିତ୍ସା ନିମନ୍ତେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ଓ ପରେ ହାଇଟେକ୍ ମେଡିକାଲକୁ ନିଆଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ ରୋଜାଲିନୀ ଦଳାଇଙ୍କର ଏକ 6 ବର୍ଷର କନ୍ୟା ସନ୍ତାନ ଥିବାବେଳେ ସେ କିପରି ଥଇଥାନ ହେବ ସେ ନେଇ ପରିବାର ପକ୍ଷରୁ ଆକୁଳ ନିବେଦନ କରିବା ସହ ମୃତ ରୋଜାଲିନୀ ଦଳାଇର ଶାଶୁ ମିନତୀ ଦଳାଇ, ଶ୍ୱଶୁର ଗୟାଧର ଦଳାଇ ଓ ଦେଢ଼ଶୁର ଅଶୋକ ଦଳାଇଙ୍କୁ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ କୁଜଙ୍ଗ ଥାନା ଘେରାଉ କରିବା ସହ ଆତ୍ମାହୁତି ଦେବେ ବୋଲି ପରିବାର ପକ୍ଷରୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଘଟଣାର ତଦନ୍ତ ଜାରି ରଖିବା ସହ ରୋଜାଲିନୀ ଦଳାଇର ସ୍ୱାମୀ ଆଲୋକ ଦଳାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କୁଜଙ୍ଗ ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ବିନୟ ତରାଇ।
କ'ଣ ଆପଣ ଝିଅକୁ କେମିତି କ'ଣ ମାରିଦେଲେ, କ'ଣ ହେଲା?
ତାକୁ ବଦନାମ ଦେଇକି ମାରିଦେଲେ।
କିଏ ମାରିଦେଲେ?
ତା ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର ମାନେ।
କ'ଣ ଆପଣ ଚାହୁଁଛନ୍ତି?
ମୋର ନ୍ୟାୟ ଚାହେଁ, ମୋର ଆଉ କିଛି ଦରକାର ନାହିଁ।
ମୋ ନାଁ ଦେବଯାନୀ ରାଉତ, ରୋଜାଲିନ ରାଉତର ବଡ଼ ଭଉଣୀ। ମୋ ଅଭିଯୋଗ ରହିଛି ଏଇଆ ଯେ ମୋ ଭଉଣୀକି ବିଷ ପିଆଇ ତ ତାକୁ ମାରି ଦିଆଯାଇଛି।
କିଏ ମାରି ଦେଇଛନ୍ତି ବିଷ ପିଆଇକି?
ତାଙ୍କ ସ୍ୱାମୀ, ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ଦେଢ଼ଶୁର।
ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
ତାଙ୍କ ସ୍ୱାମୀଙ୍କ ନାଁ ଆଲୋକ ଦଳାଇ ଆଉ ଭଉଣୀ ନାଁ ରୋଜାଲିନ ଦଳାଇ। ତ ସେ ତାକୁ କ'ଣ ମୁଁ ତ ଜାଣିନି। ମୁଁ ଖବର ପାଇ ଯେତେବେଳେ ଶୁଣିଲି ବିଷ ପିଆଇ ତାକୁ ମାରିଦେବା ଅବସ୍ଥାକୁ ଆସିଲାଣି, ମୁଁ ଖବର ପାଇ ତାକୁ କଟକ ମେଡ଼ିକାଲରୁ, ମୁଁ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲରେ ଜବ୍ କରେ, ମୁଁ ତାକୁ ସେଠିକି ନେଲି। ତ ନେଲି, ମୋ ଭଉଣୀ 4 ଦିନ ବଞ୍ଚିଲା। 4 ଦିନ ପରେ ମୋ ଭଉଣୀ 9:50ରେ ଡେଥ୍ କଲା। ଡେଥ୍ କଲା କି ସେମାନେ ଅକ୍ସିଜେନ୍ ମାସ୍କ ଖୋଲିକିନା, ତା ଭେଣ୍ଟିଲେଟର ମାସ୍କ ଖୋଲି ମାରିଛନ୍ତି, କିନ୍ତୁ ସେ ମୁଁ ଜାଣିନି, କିନ୍ତୁ ପିଲା ମାରିକିନା ଲୁଚିଛି। ତା ସ୍ୱାମୀ ନିଜେ ଆଲୋକ ଦଳାଇ। ତ ମୁଁ ଯେତେବେଳେ ଜାଣିଲି 9:50ରେ ମୋତେ ଯେତେବେଳେ ଡାକିଲେ, ମୋ ଭାଇର ମୋର ଜଷ୍ଟ ତଳକୁ ଯାଇଛୁ, କିଛି କାଗଜପତ୍ର କାମ ଥିଲା ଯାଇଛୁ, ତ ଆମକୁ ଡାକିଲେ ସିରିୟସ୍ ହେଇଗଲା। ସେତେବେଳକୁ ଆମେ ତା ହଜବେଣ୍ଡକୁ ଡାକିଲା ବେଳକୁ ଆଲୋକ ଦଳାଇକି ସେ ନାହିଁ, ଦେଖିଲା ବେଳକୁ ଭେଣ୍ଟିଲେଟର ପାଇପ୍ ଖୋଲା ଅଛି।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ହଁ, ମୁଁ ଅଭିଯୋଗ କରିଛି, ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛି। ମୋ ଭଉଣୀ ମରିବା ପରେ ମୁଁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛି। ତା ପୂର୍ବରୁ ଆମ ଲୋକାଲ ଥାନା କୁଜଙ୍ଗରେ ବି ଅଭିଯୋଗ କରିଛି। କିନ୍ତୁ ତା ସ୍ୱାମୀ ଆରେଷ୍ଟ ହେଲା, ଏପର୍ଯ୍ୟନ୍ତ ତା ଶାଶୁ, ଶ୍ୱଶୁର, ଦେଢ଼ଶୁର କେହି ଆରେଷ୍ଟ ହେଇନାହାନ୍ତିନି। କି ସେ ଗୋଟେ ତାର ଗୋଟେ ଝିଅ ଅଛି, 5 ବର୍ଷର ଝିଅ ଅଛି, ସେ ଝିଅକୁ ଗାଁ ବୁଲା ବି କିଛି ନ୍ୟାୟ ବି ଦେଇପାରୁନାହାନ୍ତି।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଝିଅ ନାଁରେ 20 ଲକ୍ଷ ଟଙ୍କା 20 ବର୍ଷ ପାଇଁ ଡିପୋଜିଟ୍ କରାଯାଉ। କିନ୍ତୁ ଆସି 4 ଦିନ ହେଇଗଲା, ସେ କହିଲେ ଯେ ଡେଡ଼୍ ବଡ଼ି ଉଠାଅ, ଆମେ ଝିଅ ନାଁରେ ଡିପୋଜିଟ୍ କରିବୁ। ଡେଡ଼୍ ବଡ଼ି ସଂସ୍କାର ପରେ ଏବେ ଗାଁ ବାଲା ନା ବୁଝୁଛନ୍ତି ନା ଥାନା ବାଲା ସେମାନଙ୍କୁ ନେଉଛନ୍ତି। ତ ମୋ ସେ ପିଲାର ଭବିଷ୍ୟତ କ'ଣ ହେବ ସେ ଦେଖିବ। ଆଗାମୀ ଦିନରେ ଯଦି ଆମ କଥା ବୁଝା ନଯାଏ, ଆମେ ଆମ ଲୋକାଲ ଥାନାକୁ ଘେରାଉ କରିବୁ। ଆଉ କ'ଣ ତାର ସେଠୁ ଫଇସଲା ହେବ, ଆଉ କ'ଣ କେଉଁ ଆମ ମା, ଭଉଣୀ, ମାଉସୀ ଆମେ ସମସ୍ତେ ଘେରାଉ କରିବୁ। ତାଙ୍କ ସ୍ୱାମୀ, ଶ୍ୱଶୁର, ଦେଢ଼ଶୁରକୁ ସେମାନେ ଆରେଷ୍ଟ କରନ୍ତୁ, ଆଉ ଆମର କିଛି ଦରକାର ନାହିଁ।
ମୋ ନାଁ ରାଜଶ୍ରୀ ତରାଇ। ମୋ ନଣନ୍ଦକୁ ମୋ ନଣନ୍ଦେଇ ଟର୍ଚର୍ କରି ତାକୁ ମାଇଲା। ପର ସ୍ତ୍ରୀ କତିକି ଯାଏ, ମୋ ନଣନ୍ଦକୁ କେତେବେଳେ ସହେନି। ସବୁବେଳେ ତା ଯା ଦେଢ଼ଶୁରଠୁ ଆରମ୍ଭ କରି ସମସ୍ତେ କେହି ବି ତାକୁ ଭଲ ପାଆନ୍ତିନି। ଏମିତି କୋଦାଳ ବେଣ୍ଟଠୁ ଆରମ୍ଭ କରି ପେଜ କଢ଼େଇଠୁ ନିଆଁ ଘଣ୍ଟାଠୁ ଆରମ୍ଭ କରି ତ ଯେଉଁ ଭଳିଆ ଯେମିତି ପାରିଛି ତାକୁ ବାଡ଼ା ମାରା ସବୁବେଳେ କରେ। କରି କରି ଲାଷ୍ଟକୁ ଭଲ ମନ୍ଦରେ ବି ଯେତେବେଳେ ମୋ ନଣନ୍ଦ ଆସେ, ଆମେ ବି ତାଙ୍କ ଘରକୁ ଯାଉ। ମୋତେ ନିଜେ ବି ମୋ ନଣନ୍ଦେଇ ମୋତେ ବାଡ଼େଇଛି, କୋଦାଳ ବେଣ୍ଟରେ ଗୋଡ଼େଇଛି ବାଡ଼େଇବାକୁ, ନିଜେ ବି ଜାବଡ଼ା ପକେଇଛି, କୋଦାଳରେ ହାଣି ଦେବାକୁ ବି ବାହାରିଛି। ଯେତେବେଳେ ମୁଁ ଭଲ ମନ୍ଦ କହେ, ମୋ ମା ଭଉଣୀ ମୋର ପିନାସୀ ମିନାସିନୀ ସମସ୍ତଙ୍କୁ ଶୋଧେ। ତା ଶାଶୁ ଶ୍ୱଶୁର ସମସ୍ତେ କହନ୍ତି ସେଗୁଡ଼ା ମଦୁଆ ବଂଶ, ସେଗୁଡ଼ାଙ୍କର ଠିକ୍ ନାହିଁ, ଅମକ ଢିଙ୍କି ଦୁନିଆ କଥା କହେ। କୌଣସି ଦିନ ବି ଆମ ଘରକୁ ଭଲ ମନ୍ଦରେ ପଠେଇ ଦେଇନି। ଆମ ଝିଅକୁ ସବୁବେଳେ ସାହି ପଡ଼ିଶାଙ୍କୁ ଲଗେଇକି ବାରି ଚାରିକି ତ ଗୋଡ଼େଇକି ଯେମିତି ଇଚ୍ଛା ବାଡ଼ାଏ।
ବାଡ଼େଇ ବାଡ଼େଇ ଲାଷ୍ଟକୁ ଆମ ଝିଅକୁ ଜବରଦସ୍ତ ବିଷ ପିଆଇ ଦେଇକିନି, ତାକୁ ପିଆଇ ସାରିଲା ପରେ 3 ଥର କରି ବିଷ ପିଆଇ ତା ହାତ ଗୋଡ଼ କାଟିକିନି, ତଥାପି କହିଲା ତୋ ଭାଉଜକୁ ଡାକ, ମୋ ଗୋଡ଼ ତଳେ ପଡ଼ି ଭୁଲ ମାଗିବ। ମୁଁ ଯେତେବେଳେ ଭୁଲ ମାଗିବାକୁ ନ ଗଲି, ଜବରଦସ୍ତ ଆମ ଝିଅକୁ ବିଷ ପିଆଇକିନି ଘର ଭିତରେ ରଖିଲେ। କହିଲେ ତୋ ଭାଉଜ ଯଦି ଆସିବ ତ ତୋତେ ମେଡ଼ିକାଲ ନେବୁ, ଆମକୁ ଭୁଲ ମାଗିଲେ। ଯଦି ତୋ ଭାଉଜ ନ ଆସିବ ଆମେ ଭୁଲ ତୋତେ ମେଡ଼ିକାଲ ନେବୁନି। ତେଣୁକରି ଯେତେବେଳେ ବି ମେଡ଼ିକାଲ ନେଲେ ସେତେବେଳକୁ ଆମ ଝିଅର ଦେହ ସିରିୟସ୍ ଉପରେ ହେଇଗଲାଣି। ତେଣୁକରି ମେଡ଼ିକାଲ ନେଇକି ଗଲାବେଳକୁ କୁଜଙ୍ଗ ଡାକ୍ତର ପାରିଲାନି, କୁଜଙ୍ଗ ଗଲା ପରେ ଜଗତସିଂହ ବି ପାରିଲାନି, ଜଗତସିଂହପୁର ପରେ କଟକ ଗଲେ ବି କଟକ ଡାକ୍ତର ପାରିଲାନି। ତେଣୁକରି ଆମ ଭଉଣୀ ଯେଉଁ ନଣନ୍ଦ ଅଛନ୍ତି, ବଡ଼ ନଣନ୍ଦ, ଆସିକିନି କଟକ ମେଡ଼ିକାଲ ଯେତେବେଳେ ଶୁଣିଲେ ମୋ ଭଉଣୀ ଅବସ୍ଥା ଏଇଭଳିଆ, ତାକୁ ନେଇ ହାଇଟେକ୍ରେ ପକେଇଲେ। ହାଇଟେକ୍ରେ ତେଣୁ ଦେଖିଲା ବେଳକୁ ଆଉ ନାହିଁ। ଡାକ୍ତର କହିଲେ ଏଇଟା ଲାଷ୍ଟ ଚାନ୍ସ, ତେଣୁକରି କ'ଣ ହେବ ନାହିଁ ଆଉ କହିହେବନି। 2 ଦିନ ପରେ ଭଉଣୀର ଡେଥ୍ ହେଇଛି।
ମୋ ନାଁ ସାଗର ତରାଇ, ମୋ ଘର ଦୁଆଡ଼ିଆ ନୂଆ ବାଲିସାହି, ପୋଷ୍ଟ ଗୋପିଆକୁଦ, ଥାନା କୁଜଙ୍ଗ। ଆଜ୍ଞା, ମୋ ଭଉଣୀକି ଦୁନିଆ ଅତ୍ୟାଚାର କରାଯାଇଛି, ତାକୁ ବିଷ ବେଟପି ବୋଲି ସଜା ଦିଆଯାଇଛି। ଯେହେତୁ ତାର ଦେଢ଼ଶୁର, ତାର ଶ୍ୱଶୁର ଏସବୁ କାଣ୍ଡ କରିଛି, ସେ ଯେହେତୁ ଧୈର୍ଯ୍ୟ ନ ଧରିପାରି ତାକୁ ଆତ୍ମହତ୍ୟା କରିଦେବାର ଆମର ସନ୍ଦେହଜନକ ହେଉଛି। ତେଣୁକରି ମୁଁ ଜଣେ ସମାଜସେବୀ ଅଛି। ଯଦି ଆମ ସମାଜ ସେବାର ଏମିତି ହେଇପାରୁଛି, ତାହେଲେ ଆଗାମୀ ଲୋକଙ୍କର କ'ଣ, ଜେନେରାଲ ଲୋକଙ୍କର କ'ଣ ହେଇପାରୁଥିବ? ତେଣୁକରି ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ତା ଝିଅଟାକୁ, ଯେହେତୁ 6 ବର୍ଷର ଝିଅ ଅଛି, ତାକୁ ଲାଳନ ପାଳନ ହିସାବରେ କିଛି ତା ପାଇଁ ଆଇନ ସମ୍ପ୍ରଦାୟ ହିସାବରେ କିଛି କରାଯାଉ। ଯଦି ଏଗୁଡ଼ା କିଛି ନ କରାଯିବ, ଆମେ କୁଜଙ୍ଗ ଥାନା ବା ଆମର ସଡ଼କ ଇଏକୁ ଆମେ ବାହାରିବୁ ଘେରାଉ କରିବାକୁ। ତାର ସ୍ୱାମୀକି ଗିରଫ କରାଯାଇଛି। ତାର ଶାଶୁ, ଶ୍ୱଶୁର, ଦେଢ଼ଶୁରଙ୍କ ନାଁରେ ଏତଲା ଥିଲାବେଳେ ତାଙ୍କୁ ନିର୍ଦ୍ଦୋଷରେ ସିଏ ବୁଲୁଛନ୍ତି। ତାଙ୍କୁ କିଛି ଆରେଷ୍ଟ କରାଯାଉନି ନା ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଉନି।
କ'ଣ ଆପଣ ଦାବି କରୁଛନ୍ତି?
ଆମର ଦାବି ହେଉଛି ଆମର ଝିଅଟା କେମିତି, ଝିଅଟା ତ ଚାଲିଗଲା, ତାର ଝିଅଟା କେମିତି ସୁରକ୍ଷିତ ରହୁ।